ମଉସା, ମୋ ରୂପା କାହିଁ?
ଘଣ୍ଟି ବଜାଇ ଥରେ ତ କହିଲି, ମୋ ପୁଅର ରିଷ୍ଟ ଖଣ୍ଡନ ପାଇଁ ଠାକୁରଙ୍କ ପାଖକୁ ଯାଇକି ଅଧିକା ପଡ଼ିବାକୁ।
ଭୁଲ, ମୋ ବାପା ଭୁଲ କହୁଛି।
ତମ କଥାରୁ ଯାହା ଲାଗୁଛି, ତମେ ମୋ ରୂପାକୁ କୋଉଠି ବିକ୍ରି କରିଦେଇଛ।
ସୁନା ହରିଣୀ ଧରିବା ଲୋଭରେ ପଞ୍ଚବଟୀକୁ ଯାଇଥିଲେ ରାମଚନ୍ଦ୍ର। ସେ କଣ ମାତା ସୀତାଙ୍କର ଠିକଣା କହିପାରିବେ? ବରଂ ଏଇ ମାରିଚକୁ ପଚାର, ସେ କହିବ।
କୁହ ମଉସା, ମୋ ରୂପା କାହିଁ?
ମତେ କିଛି ପଚାର ନା, ମୁଁ କହିବା ଅବସ୍ଥାରେ ନାହିଁ। ମତେ ଭାରି ସାଂଘାତିକ ଦୁଇ, ନଚେତ ଲୁଗାପଟା ହେଇଯିବାର ସମ୍ଭାବନା।
ତମେ ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି।
କଣ କରିବ?
ଏଇଠି ତମ ତଣ୍ଟି ଚିପି ଶେଷ କରିଦେବି। କୁହ, ମୋ ରୂପା କାହିଁ?
ନା, ମୁଁ କହିପାରିବିନି।
ତମେ ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି। କୁହ, ମୋ ରୂପା କାହିଁ?
ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ବଞ୍ଚି ପାରିବନି। ବାନର ସେନା ପ୍ରସ୍ତୁତ, ମାତା ସୀତା ନିଶ୍ଚୟ ଉଦ୍ଧାର ହେବେ।
କୁହ ମଉସା, ମୋ ରୂପା କାହିଁ? ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି। ଆଜି ତୋତେ ଛାଡ଼ି ଦେଇ ଯାଉଛି ଘଣ୍ଟେଶ୍ୱର। ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ତୋର ହିସାବ କରିବି, ହିସାବ।
କୁଆଡ଼େ ବାହାରିଲ? ଏ ଜଟାୟୁକୁ ସାଥିରେ ନବନି?
ଆସ ସାଗର, ଆସ, ଆମେ ଦୁହେଁ ମିଶି ଖୋଜିବା।
ଗଲା, ସବୁ ଅଡୁଆ ହୋଇଗଲା। ମୋ ପୁଅଟା ଜାଣି ସେଣିଆ ପାଗଳ ନୁହେଁ ତ? କାଳେ ମୋ କାହାଣୀ ଧରା ପଡିଯିବ, ଘଣ୍ଟି ବାଜିଯିବ ବେ।
ମୁଁ ଭାବୁଛି ଏସବୁ ପ୍ରି ପ୍ଲାନ୍। ରିଙ୍ଗ ମାଷ୍ଟର ହଉଛନ୍ତି ଏଇ ସମ୍ବିତ।
ଏ ବିଷୟରେ ମୁଁ କିଛି ଜାଣେ ନା।
ପ୍ରକୃତ ସତ କଥାଟା ତୁମକୁ ଖୋଜି ବାହାର କରିବାକୁ ହବ।
ଓ ଗଡ୍, ଏ ତ ମତେ କାହାଣୀ ଭଳି ଲାଗୁଛି।
ଏ କାହାଣୀକୁ ତୁମେ ଶେଷ କରିବ। ଦଫା ଲଗାଇ ସରୋଜଟାକୁ ତୁମେ ଆରେଷ୍ଟ କର, ଆରେଷ୍ଟ।
ୟେସ୍, ପ୍ରକୃତରେ ଏ କଥା ଯଦି ସତ ହେଇଥାଏ, ତାହେଲେ ସରୋଜକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ୟେସ୍।
ଇନ୍ସପେକ୍ଟର ସମ୍ବିତ ତା କାମରେ ଚାଲିଗଲା।
ଏଥର ତୋ କାମଟା ତୁ କର। ସମ୍ବିତ ପାଖରେ ରହି ସମ୍ବିତର ମୁଣ୍ଡଟାକୁ ବିଷାକ୍ତ କରିଦେବୁ, ବିଷାକ୍ତ।
ହଁ, ମୁଁ ବିଷାକ୍ତ କରିଦେବି। ନାଗୁଣୀ ହୋଇ ମୁଁ ସେଇ ନିଶିକାନ୍ତ ପରିବାରକୁ ବିଷାକ୍ତ କରିଦେବି, ବିଷାକ୍ତ। ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା।
ତୋର ନିଶିକାନ୍ତ ମହାପାତ୍ରଟା, ତୋର ଟାର୍ଗେଟ ସୋମନାଥ ରାୟ ଚୌଧୁରୀ ଗୁପ୍ତଧନ।
ଆରେ ହସ, ଆହୁରି ହସ। ମୁଁ ଭାବିଥିଲି ହସିଲେ ଆୟୁଷ ବଢେ, କିନ୍ତୁ ତୋର ଆୟୁଷ କମିବ।
ତୁ
ଏକ ପରିମେୟ ସଂଖ୍ୟା, ଯାହାର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ।
ହେଲେ କାହିଁକି ଆସିଛୁ?
ଖୋଜିବାକୁ।
କାହାକୁ?
ଶକୁନି ଆଉ ମନ୍ତରା।
ମାନେ?
ମାନେ ଏଟା ଅତି ସହଜ। ଶକୁନି ସିନା ପ୍ରତିଶୋଧ ନେବାକୁ ଯାଇ କୌରବ ବଂଶ ଧ୍ୱଂସ କରିଦେଲା, ହେଲେ ମୋ ବାପା ନିଜ ବଂଶ ଧ୍ୱଂସ କରୁଛି। ଧନ ଲୋଭରେ ସତୀ ସୀତାକୁ ରାବଣ ଠାରେ ବିକ୍ରି କରିଦେଇଛି।
ଓ, ତୋଟା ଗୋଟାଏ ପାଗଳ।
ତୁମ ଭଳି ବହୁରୂପୀ ମାନଙ୍କ ପାଇଁ ଏ ଦେଶରେ ପାଗଳ ସଂଖ୍ୟା ବଢି ଯାଇଛି।
ଓ ଯଶାନ୍ତ ମାନ ସିଂ, ଆଗ୍ନେୟଗିରିର ଆହ୍ୱାନ ହକେ ବୈଶାଖୀର ଝାଞ୍ଜି ନୁହେଁ। ଯାହା ସାଙ୍ଗରେ ମୁଁ ପଙ୍ଗା ନିଏ, ତାକୁ ମୁଁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ। I mean.
ତଡ଼ପ ତଡ଼ପ କେ।
ଏ ଜାନେ, ସେଥିପାଇଁ ତୁମ ଭଳି ସଂକ୍ରମକ ରୋଗୀ ପାଇଁ ମୁଁ ଗୋଟେ ମେଡିସିନ ତିଆରି କରୁଛି, ଆଉ ସେ ମେଡିସିନରେ ତମେ ମାନେ ସବୁ ଆପେ ଆପେ ଭଲ ହେଇଯିବ।
ତା ପୂର୍ବରୁ ମୁଁ ତୋତେ ମାରିଦେବି।
ଆବେ ନା, ମରଣ ମୋ ଠାରୁ ମାଇଲ ଖୁଣ୍ଟ ଅନେକ ଦୂର। ଶୁଣ ପାପି ରାବଣ, ମାତା ସୀତାଙ୍କ ଅନୁସନ୍ଧାନରେ ହନୁମାନ ଆସୁଛି। ରାବଣ ମରିବ, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହବ।
ଓ ଗଡ୍, ସାଗର ତାହେଲେ ସବୁ ଜାଣିଛି। ଜୀବନର ଚେସ୍ ଖେଳ ଭିତରେ ମତେ ଗୋଟି ଚଲେଇ ବାଜିମାତ କରିବାକୁ ହବ, କାହିଁକି ନା ମୁଁ ଦେଶାନ୍ତ ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଚାଙ୍କି ମହାସଂଗ୍ରାମ ତାକୁ ମୁଁ ସହଜରେ ଛଟପଟ ଛଟପଟ କରି I mean ତଡ଼ପ ତଡ଼ପ। ସରୋଜ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ନଷ୍ଟ କରିଦେଲା।
ହଁ, ବର୍ତ୍ତମାନ ସେ ରୂପାକୁ ଚିହ୍ନି ସାରିଛି। ଆରେ, ସୋମନାଥର ପୁଅ ସମୟ ମରିଯିବା ପରେ ନିଶିକାନ୍ତର ସାନ ପୁଅ ସମୟ, ସିଏ ଏବେ ଅଭିନୟ କରୁଛି ଆଉ ରୂପାକୁ ବର୍ତ୍ତମାନ ତା ସ୍ତ୍ରୀ କରିକି ରଖିଛି।
ହେଲେ ଦୀପା କୁଆଡ଼େ ଗଲା?
ଦୀପା ଆଉଟ।
ଓ ଗଡ୍, ତାହେଲେ ମୋ ପାଇଁ ସମସ୍ୟା ବଢିଗଲା। ହେଲେ କିଏ ମତେ ସାହାଯ୍ୟ କରିବ?
Don't worry, ଏକା କରିବ ସମ୍ବିତ। ସମ୍ବିତ ଆମକୁ ସାହାଯ୍ୟ କରିବ।
ଏ ତୁ ସତ କହୁଛୁ?
ହଁ।
କଣ ଫୋନ କରିଥିଲ?
ତୁମର, ମୋର, ଆମ ସମସ୍ତଙ୍କର ଗୋଟାଏ ଶତ୍ରୁ ଜନ୍ମ ନେଇ।
ଶତ୍ରୁ? ସେ ପୁଣି କିଏ?
ସେ ଆଉ କେହି ନୁହନ୍ତି, ସେ ତୁମ ସାନ ଭାଇ ସରୋଜ।
ନୋ, ଇମ୍ପସିବଲ। ସରୋଜ କେବେ ବି ମୋ ଶତ୍ରୁ ହୋଇପାରେ ନା।
ଭୁଲ କହିଲ, ଭୁଲ। ସୋମନାଥର ପୁଅ ସମୟ ମରିଗଲା ପରେ ତମ ସାନ ଭାଇ ତା ପୁଅ ଭୂମିକାରେ ଅଭିନୟ କରୁଛି।
ଏସବୁ ମିଛ, ମିଛ କଥା, ଏସବୁ ମିଛ।
ସତ କଥା, 2 ମାସ ତଳେ ମରିଯାଇଥିବା ସମୟ ଯାହାର ଡେଡ୍ ବଡିକୁ ତୁମେ ପୋଷ୍ଟମର୍ଟମ କରିଛ, ଆରେ ସେ କେସ୍ ତ ତୁମେ ନିଜେ ହ୍ୟାଣ୍ଡେଲ କରିଥିଲ। ମର୍ଡର ହୋଇଥିବା ଲୋକ ଜୀବିତ, ତେବେ ମର୍ଡର ହୋଇଥିଲା କିଏ?
ଏ ଦୀପା, ଆଲୋ ଦେଖିବୁ ଆ କିଏ ଆସିଛି। ତୋ ଗୌର ଭାଇ ଆସିଛି। ତୋ ପାଇଁ ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଲୋ ସବୁ ନେଇ ଆସିଛି।
ଆବେ ଚୁପ୍! ଦୁଆର ମୁହଁଟାରେ ଛିଡା ହୋଇ କାହିଁକି ଚିତ୍କାର କରୁଛୁ? ଦୀପା ସହିତ ତ ଦେଖା ହୋଇପାରିବନି।
କାହିଁକି, କଣ ହେଇଛି ମୋ ଦୀପାର?
ଆରେ ଏତେ ବଡ ବେଇମାନ ବିଶ୍ୱାସଘାତକ ତୁ! ମୋ ଦୀପା ତତେ ବାହା ହୋଇପାରିଲାନି ବୋଲି ଶେଷରେ ତୁ ତା ବରଟାକୁ।
କଣ କହିଲେ? ମୋ ଦୀପା ବାହା ହୋଇଯାଇଛି? ନାଇଁ, ମୋ ଦୀପା ମୋତେ ଛାଡ଼ି ଆଉ କାହାର ହୋଇପାରେ ନା। ହେଲେ ବାବୁ, ମୋ ଦୀପାର ବର କିଏ?
ଯେଉଁ ସମୟକୁ ତୁ ମାରି ଦେଇଛୁ ସେ ତା ବର।
ମତେ ବିଶ୍ୱାସ କର, ମୁଁ ମଣିଷ ମାରିନି।
ଆଉ ସେ ଗପ, ତୋରି ପାଇଁ ମୋ ଭଉଣୀର ସୁଖ ସଂସାର ଉଜୁଡ଼ିଗଲା। ତାର ଆଉ କିଛି କ୍ଷତି ହେବା ଆଗରୁ ଆଜି ମୁଁ ତତେ।
ନାଇଁ ଭାଇ ନାଇଁ, ତୁ ଗୌରବ ଭାଇକୁ ଛାଡ଼ିଦେ।
ଆଲୋ ହେ ଦୀପା, ଆଲୋ ମୁଁ ଏ କଣ ଦେଖୁଛି, ତୁ ଧଳା ଶାଢୀ ପିନ୍ଧିଛୁ, ତାମାନେ ତୋ ଭାଇ ଯାହା କହିଗଲା ଏସବୁ କଣ ସତ?
ଶୁଣ, ତାକୁ କିଛି ପଚାରିବା ଦରକାର ନାହିଁ। ତୁ ଏଠୁ ପଳେଇ ଯା। ମୁଁ ଘର ଭିତରୁ ଆସିଲା ବେଳକୁ ତୁ ଏଠି ଯେମିତି ନଥିବୁ। ମୁଁ ଆସୁଛି।
ଏ ଦୀପା, ଆଲୋ ତୋ ଭାଇ ଏତେ କଥା କହିଗଲା, ଆଲୋ ମତେ ମାରିଦବ ବୋଲି ଧମକ ଦେଲା, ତୋ ପାଟିରୁ କିଛି ପଦୁଟିଏ ବି କଥା ଶୁଭୁନି। ତୁ କଣ ସତରେ ସମୟ ବାବୁକୁ ବାହାଘର ହୋଇଥିଲୁ?
ହଁ।
ଦୀପା, ମୁଁ ମୂର୍ଖଟାଏ ବୋଲି ତୁ ମତେ ଫାଙ୍କି ଦେଲୁ।
ହଁ, ମୁଁ ଠିକ କରିଛି। ତା ନ ହେଇଥିଲେ ମୋ ଭାଇ ତମ ରକ୍ତକୁ ବଞ୍ଚିବାକୁ ଦେଇନଥାନ୍ତା। କେବଳ ତମ ରକ୍ତକୁ ବଞ୍ଚେଇବା ପାଇଁ ମୁଁ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି।
ମିଛ କଥା ବନ୍ଦ କର, ବନ୍ଦ କର ସେ କଥା, ନଚେତ ଏ ଗୌରଟା ପାଗଳ ହେଇଯିବ। ଆଲୋ ମୁଁ ତତେ ଠିକ ଚିହ୍ନିଛି ଆଉ ଠିକ ଜାଣିଲି। ତୁ ଏବେ ତୋ ବାଟରେ ଆଉ ମୁଁ ମୋ ବାଟରେ। ତୁ ମୋର କେହି ନୁହଁ କି ମୁଁ ତୋର କେହି ନୁହଁ।
ହେ ଗୌର ଭାଇ, ମତେ ବିଶ୍ୱାସ କର, ମୁଁ ତମ ଦୀପା। ମୁଁ ସତ କହୁଛି, ମୋ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ।
ଆଲୋ ଏଇ, ମୁଁ କଣ ଛୋଟ ପିଲା ହୋଇଛି? ତୁ ମତେ ଆଇ ମା କାହାଣୀ କହି ଶୁଣେଇ ଦେବୁ? ଯାଉଛି, ଏସବୁ ନଈକୁ ଫୋପାଡ଼ି ଦେବି।
ହେ ଗୌର ଭାଇ, ଆମେ ସିନା ସ୍ୱାମୀ ସ୍ତ୍ରୀ ଥିଲୁ, କିନ୍ତୁ ଆମ ଭିତରେ ଥିଲା ପବିତ୍ର ଭାଇ ଭଉଣୀର ସମ୍ପର୍କ। ମୁଁ ସତ କହୁଛି, ତମେ ମତେ ଯୋଉ ନିୟମ ଦବ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ।
ଆଉ କୌଣସି ନିୟମ ଦେବା ଆବଶ୍ୟକ ନାହିଁ। ଆଜିଠୁ ମୁଁ ଜାଣିଲି ମୁଁ ମୋର ଆଉ ତୁ ତୋର।
ନାଇଁ ଗୌର ଭାଇ।
ଆଖିରେ ତୋର ରଖିଛି ମୁଁ, ଛାତିରେ ରଖିଛି, ଛାତିରେ ତୋର ରହିଲା ପରେ ନିଜକୁ ଭୁଲିଛି। ଆଖିରେ ତୋତେ ରଖିଛି ମୁଁ, ଛାତିରେ ରଖିଛି, ଛାତିରେ ତୋର ରହିଲା ପରେ ନିଜକୁ ଭୁଲିଛି। ତୋ ଗୀତ ମୁଁ, ମୋ ଗପ ତୁ, ତୋ ଗୀତ ମୁଁ, ମୋ ଗପ ତୁ, ତୋ ପାଇଁ ଜୀବନ ମୁଁ ହାରିଦେବି ରେ, ତୋ ପାଇଁ ଜୀବନ ମୁଁ ହାରିଦେବି ରେ। ଭଲ ପାଏ ରେ,
ଛୁଉଁନା ମତେ, ଛୁଉଁନା ମତେ, ଏ ଗୌରଟା ଅପବିତ୍ର ହୋଇଯିବ। ତୁ ମତେ ଛୁଇଁଦେଲେ ମୋ ଦେହରେ କଳଙ୍କ ଲାଗିଯିବ। ଏମିତି ଏକ କାହାଣୀ କାହାକୁ ବା କହିବି, କିଏ ବା ଶୁଣିବ? ଏ ତ ଅକୁହା କାହାଣୀ ଶୁଣିବ କିଏ?
ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ହେ ଗୌର ଭାଇ, ହେ ଗୌର ଭାଇ, ହେ ଗୌର ଭାଇ,
ତା ଭାଗ୍ୟ ଭଲ, ମୁଁ ଆସିବା ଆଗରୁ ସେ ଚାଲିଗଲା।
ଗୌର ଭାଇ ଚାଲିଗଲା, ମୋ ଅବସ୍ଥା କଣ ହବ?
ତୋ ଭାଇ ଅଛି, ତୋର କିଛି ଅସୁବିଧା ହବନି। ପୁଅଟାକୁ ହରେଇ ବୁଢାଟା ଶେଷରେ ଭାଙ୍ଗି ପଡିଥିବ। ତୁ ତାକୁ ଛାଡି ଚାଲି ଆସିଲୁ। ଚାଲ, ଆଜି ମୁଁ ତତେ ନେଇ ଛାଡି ଦେଇ ଆସିବି।
ନା, ମୁଁ ସେଠିକି ଯିବିନି, ସେଠି ମୋର କୌଣସି ଅଧିକାର ନାହିଁ।
ସମୟ ସିନା ମରିଗଲା, ତା ରକ୍ତ ତୋ ଗର୍ଭରେ, ଅଧିକାର ନାହିଁ କିଏ କହିଲା?
ସେ ତ ସେଇ ବଂଶର।
ମୁଁ ତମକୁ କେମିତି ବୁଝେଇବି ଆଉ ତମେ କେମିତି ବୁଝିବ?
କଣ ତୁ ମତେ ବୁଝାଇବୁ, କଣ ମୁଁ ଶୁଣିବି?
ହେ ମୋ ଜୀବନର ଏକ ଏମିତି କାହାଣୀ ନା କହି ହବ ନା ଲେଖି ହବ। ଅକୁହା କାହାଣୀ ମୋର ଶୁଣିବ କିଏ?
ଓ ଗଡ୍, ସେ ଶଳା ଇନ୍ସପେକ୍ଟରଟା ମୋ ପଛରେ ଡାହାଳ କୁକୁର ପରି ଲାଗିଛି। ମତେ ଯେମିତି ହଉ ଖସି ଯିବାକୁ ପଡିବ। ହଁ ହଁ, ଆଇଲୋ, ତୋ ସହିତ ମୁଁ ବାସର ରାତି କରିବି, ବାସର ରାତି, ବାସର ରାତି। ଏଇ ନିରୋଳା କୋଠରୀରେ ତୁ ଆଉ ମୁଁ ମୋ ଭୋକ ମେଣ୍ଟେଇ ଦେ, ଭୋକ ମେଣ୍ଟେଇ ଦେ।
ଦୀପା, ଦୀପା,
ରାକ୍ଷସ ତମ ଦୀପାକୁ ଅପବିତ୍ର କରିଦେଇଛି।
ଆଲୋ ଏ, ତୋ ସ୍ୱାମୀଟା ମରିଗଲା, ତୁଟା ଆଉ ରାଭ।
ମୁଁ ତତେ ଛାଡ଼ିବିନି।
ଶଳା ନିଶିକାନ୍ତ ବୁଢା, ମତେ ଯେମିତି ହେଲେ ଖସି ଯିବାକୁ ପଡିବ।
ଏ ଗୌର, ଏ ତୋର କଣ ହେଲା ରେ?
ବାପା, ଭାଇ, ଆମକୁ ଦେଶାନ୍ତ ମାନସିଂ ମାରି ଦେଇଛି।
ଏ ସାଙ୍ଗ, ତୁ ମତେ କଥା ଦେ ରେ, ସେ ଦେଶାନ୍ତ ମାଝି କଟା ମୁଣ୍ଡଟା ଦେଇପାରିବୁ? ମତେ କଥା ଦେ।
ହଁ ହଁ, ମୁଁ ନିଶ୍ଚୟ ଦେବି। ଦେଶାନ୍ତ ମାନସିଂ ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଏ ଟଙ୍କା ସୁନା ଗହଣା ନେଇ ମୁଁ ଦୁବାଇ ଚାଲିଯିବି। ହଁ ହଁ, ଦୁବାଇ ଚାଲିଯିବି।
ଚାଲିଯିବେ ବେ ହାରାମଜାଦା, ଶଳାଟି ଆଜି ମରିବ।
ଦେଶାନ୍ତ ମାନସିଂ, ତୁ ମୋ ପରିବାରକୁ ଛାରଖାର କରିଦେଇଛୁ, ମୁଁ ତୋତେ ଛାଡ଼ିବିନି। You rascal!
ତୁ ଆଜି ମରି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଦେବୀ ସର୍ବଭୂତେଷୁ।